ପାଇଁ।
କଣ କରୁଛୁ ଏଗୁଡ଼ାକ?
ମୋ ମୁହଁରେ ମଞ୍ଜୁଲିକା ଠିକ ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ। ଛାଡ଼ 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 ଛାଡ଼। କ'ଣ କରୁଛ ସାର୍?
ଚିକେନ ପକୋଡ଼ା।
ହଠାତ୍ ଚିକେନ ପକୋଡ଼ା ୱାଇ?
ଝିଅକୁ କହିଥିଲୁ ପରା।
ଝିଅକୁ ତ ମୁଁ କହିଦେଇଥିଲି ଶୋଇବା ପାଇଁ।
କଣ କରୁଛୁ ଏଗୁଡ଼ାକ?
ମୋ ମୁହଁରେ କ'ଣ କରୁଛି?
ମୁଣ୍ଡରେ ଏଡ଼େ ବଡ଼ ଷ୍ଟିପ୍ ଟୋପା ତ ଲଗଉନୁ, ଛୋଟିଆ ଟୋପାଟେ ଲଗଉନୁ।
ତ ଠିକ ତ ଅଛି, ସେ ଛୋଟ ଲଗାଉଛି, ଅଫିସ ଯାଉଛି ବୋଲି ସିନା, ନହେଲେ ତ ଏଡ଼ିକି ମୁହଁଟାରେ ସେ ଟୋପାଟା ଠିକ ଦେଖାଯାଏ।
ଏଡ଼ିକି ମୁହଁରେ ଏଡ଼େ ଏଡ଼େ ଟୋପା ଠିକ ଲାଗୁଛି।
ନା, ବେଶୀ ବଡ଼ ନାହିଁ, ମୁହଁକୁ ଦେଖିକି ଠିକ ଟୋପାଟା।
ଆଉ ଟିକେ ହେଲ୍ଥ ବଢିଗଲା, ବଡ଼ ଟୋପା ଲଗେଇବୁ, ଠିକ ଲାଗିବ। ତମ ସେ ଯୋଉ ବଡ଼ କଣ ସେଇଟା ନାଁଟା?
ମୁଁ ହେଲ୍ଥ ବଢ଼େଇବିନି। ମୁଁ ଏତେ କଷ୍ଟ କରୁଛି ୱେଟ୍ ଲସ୍ ପାଇଁ, ତମକୁ ପଡ଼ିଛି ମୋର ହେଲ୍ଥ ବଢ଼ୁ। ଛି। Welcome back to the channel. Literally ମୋର ଏଇ ଟୋପାଟା ବୋଉ କହୁଛନ୍ତି ଠିକ୍ ଅଛି। ଏଇ ରୂପଟାକୁ ଯିଏ ଦେଖିବ ତାକୁ ତ ମଞ୍ଜୁଲିକା ୟାଦ ହବ ନା। ମଞ୍ଜୁଲିକା, look at my face. ଗୋଟେ ବଢ଼ିଆ କଥା ଆପଣମାନଙ୍କୁ କହିବି, ସେଇଟା ହେଉଛି ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି, ମୋ ଘର କେବେ ବି ଠିକ୍ ହେଇପାରିବନି, କେବେ ବି ନୁହଁ, କେବେ ବି ନୁହଁ। ରିଜନ୍ କ'ଣ ନା ମୋ ଘରୁ ଏବେ ବହୁତ ପାର୍ସଲ ଆସୁଛି, ପାର୍ସଲ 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 ପାର୍ସଲ। ମୋ କାମ ବଢ଼ିଯାଇଛି, ସ୍ପେସିଆଲି ଏଇ ୟୁଟ୍ୟୁବ ସୋସିଆଲ ମିଡ଼ିଆକୁ ନେଇକି। ଏବେ ମୁଁ ଧୀରେ ଧୀରେ କରିକି ଗୋଟେ ଅଲଗା ଜାଗାରେ ପାଦ ଦେଇ ସାରିଲିଣି। ମୋ ପାଖକୁ ଏବେ ଏତେ ପ୍ରଡକ୍ଟସ୍ ଆସୁଛି, ବ୍ରାଣ୍ଡ ତରଫରୁ ଏତେ ପ୍ରଡକ୍ଟସ୍ ଆସୁଛି ଯେ ମୋତେ ଏଗୁଡ଼ାର ରିଭ୍ୟୁ ବନେଇବା ପାଇଁ ନା ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ମୋର ଗୋଟିଏ ବୋଲି ରୁମ୍, ସେ ରୁମ୍ରେ ଅଧା ଟାଇମ୍ ତ ମୋର ଏଇ ପାର୍ସଲର ଏଇଗୁଡ଼ା ପଡ଼ିକି ରହୁଛି। କେତେ ସଫା କରିବି? ମୋ ପାଖରେ ବି ତ ଟାଇମ୍ ନାହିଁ, ମୁଁ ବି ତ ଜବ୍ କରୁଛି, ଚାକିରି କରୁଛି। ସଣ୍ଡେ ଦିନ ମୁଁ ସଫାସୁତୁରାରେ ଟିକେ ମୁଣ୍ଡ ଦଉଥିଲି, ଏବେ ସଣ୍ଡେ ଦିନ ମୁଁ ଏଗୁଡ଼ାର ସବୁ ଭିଡ଼ିଓ ବନେଇବାରେ ହିଁ ଲାଗି ପଡ଼ୁଛି। ଆଜି ହେଉଛି ସଣ୍ଡେ, ସକାଳୁ ଏକରେ ସଣ୍ଡେ ମାନେ non veg day, non veg veg ସେଇଥିରେ ଗୋଟେ ଟାଇମ୍ ଯାଉଛି। ସେକେଣ୍ଡ ମୋର ସୁଟ୍ରେ ହିଁ ପୁରା ଟାଇମ୍ ପଳାଉଛି। ମୁଁ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଛାଡ଼ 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 ଛାଡ଼। ଆଜି ସକାଳେ ମୁଁ ବନେଇଥିଲି ପାମ୍ଫ୍ରେଟ୍ ମାଛ, ତାପରେ ବନେଇଥିଲି ଚିଙ୍ଗୁଡ଼ି, ଆଳୁ ଆଉ କୋବିର ତରକାରୀ, ତ ଶାଗ, ମୁଗ, ଭାତ ସମସ୍ତର ବନେଇଥିଲି। ଏଇନେ ମୋତେ ଭୋକ ଲାଗୁଛି ବହୁତ ଅଧିକା। ଏମିତି ରୂପ ନେବାର କାରଣ ହେଉଛି କାରଣ ମୋତେ ଗୋଟେ ବଙ୍ଗାଳୀ ଭାଇବ୍ର ଗୋଟେ ଶାଢ଼ୀର ପୁଣି ଏଗେନ୍ ଗୋଟେ ଭିଡ଼ିଓ ବନେଇବାର ଥିଲା, ଆଉ ମୋତେ ଲିଟରାଲି ମେକଅପ୍ ଲଗେଇବାକୁ ଇଚ୍ଛା ନଥିଲା, ତ ମୁଁ ପୁରା ନାଲି ସୁନ୍ଦର ନାଲି ଲିପଷ୍ଟିକ୍ ଲଗେଇଛି। ଆପଣମାନେ ଜାଣିଛନ୍ତି, କମ୍ ମେକଅପ୍ ନେବାକୁ ଇଚ୍ଛା ହେବ, ରେଡ୍ ଲିପଷ୍ଟିକ୍ ଲଗେଇଦେବ, ତାହେଲେ ଆପଣଙ୍କର ଫେସ୍ଟା ଏମିତି ହିଁ ଚମକିବ, ବିନା ମେକଅପ୍ରେ ବି ଚମକିବ। ଏନିୱେଜ୍, ଆପଣମାନେ ଭାବୁଥିବେ ଆଜି ରେଶମାକୁ କ'ଣ ହେଇଛି, ଏତେ ଏନର୍ଜି ଦେଇକିନି କ'ଣ ଏମିତି ଭିଡ଼ିଓ ବନାଉଛି। ଆକ୍ଚୁଆଲି ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ଏମିତିଆ ଏନର୍ଜି ସହିତ ହିଁ ମୁଁ ଭିଡ଼ିଓ ବନାଉଥିଲି ପୁରୁଣା ଚ୍ୟାନେଲ୍। ଏବେ ମୁଁ ବନାଉନି। ରିଜନ୍ ବହୁତ ଗୁଡ଼ିଏ ଟାଇପ୍ର ଅଛି। ରିଜନ୍ ହେଉଛି ସେତେବେଳେ ଏକୁଟିଆ ଥିଲି, ଯାହା ବି ବଦମାସି କରୁଥିଲି, କେହି ଦେଖିବାକୁ ନଥିଲେ। ଏବେ କ'ଣ କି ମାନେ ବାବା ବୋଉ ଆଇଲା ପରଠୁ ମୁଁ ଟିକେ ଟୋନ୍ଟାକୁ down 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 କରିକିନି କଥା କୁହେ, ଯେମିତିକି ବାହାରେ ଶୁଣିଲେ କିଏ କ'ଣ ଭାବିବ। ମାନେ ଏ ପର୍ଯ୍ୟନ୍ତ ଯାକେ ମୋ ଭିତରେ ଏଇଟା ଅଛି। ସେକେଣ୍ଡ ରିଜନ୍ ହେଉଛି କି ମୁଁ ଦିନରେ ଭିଡ଼ିଓ ବନାଉଥିଲି ଦ୍ୱିପହରେ, ତ ମୋ ପାଖରେ ଏନର୍ଜି ଫୁଲ୍ ଅନ୍ ରହୁଥିଲା। ଆଉ ଏବେ ମୁଁ ଭିଡ଼ିଓ କେତେବେଳେ ବନାଉଛି? ସକାଳୁ ଉଠିକି ଆଖି ମଳି ମଳିକି, ରାତିରେ ଥକିକି ଆସିକି, ତ ସେଥିପାଇଁ ଏନର୍ଜି ରହୁନି, ସେଥିପାଇଁ ଭିଡ଼ିଓ ବନା ହଉନି। ଆଉ କ'ଣ କହିବି? ଆଉ ଗୋଟେ କ'ଣ, ମୋ ଏଜ୍, ମୁଁ 30 କ୍ରସ୍ କଲି ସାଙ୍ଗମାନେ। ଆଉ 30 କ୍ରସ୍ କରିବା ସହିତ ମୋତେ ନା ଶିଖିବାକୁ ପଡ଼ୁଛି କେମିତି ଧୀରେ ଧୀରେ କଥା କହିବାକୁ, କାରଣ ମୋତେ ଲାଗୁଛି କ୍ଲାସି ପିପଲ୍ ସେମାନେ ଧୀରେ ଧୀରେ ହିଁ କଥା କୁହନ୍ତି। ଥାର୍ଡ ରିଜନ୍ ହେଉଛି ମୋର ଗୋଟେ ଝିଅ ହେଇଗଲାଣି, ଆଉ ସିଏ ଏବେ ଯାଇକି ସ୍କୁଲରେ ପାଠ ପଢ଼ିଲାଣି, ତ ମୁଁ ଏମିତି ଛିନ୍ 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 ଟାଇପ୍ର ଗୋଟେ ପ୍ୟାରେଣ୍ଟସ୍ ବୋଲି ମୁଁ ଚାହୁଁନି କି ମୋର ଝିଅର ସ୍କୁଲର ଟିଚର ମାନେ ହଉ କି ତାର ସାଙ୍ଗମାନଙ୍କର ଗାର୍ଡ଼ିଆନ ମାନେ ହଉ ସେମିତି ଭାବନ୍ତୁ। କୋଉଠି ନା କୋଉଠି ହଁ, ଏସବୁ କିଛି ରିଜନ୍ ଘାଣ୍ଟି ହେଇକି ଅଛି। ବଟ୍ ତା ସହିତ ଆହୁରି ଗୋଟେ ବଡ଼ ରିଜନ୍ ଅଛି, ସେଇଟା ହେଉଛି କାଳେ ନଜର ଲାଗିଯିବ, କାଳେ ନଜର ଲାଗିଯିବ ମୋ ଖୁସିକୁ। କାରଣ ଏଇଭଳିଆ ରିଆକ୍ଟିଭ ମାନେ ପର୍ସନ ମୁଁ, ଏଇନେ ଖୁସି ଏଇନେ ଦୁଃଖ, ଏଇନେ ଭଟା ଏଇନେ ଜୁଆର। ମୁଁ ଚାହୁଁନି ୟୁଟ୍ୟୁବ ଚ୍ୟାନେଲରେ ମୋର ଏମିତି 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 ମୁଡ୍ ସୁଇଙ୍ଗ ସମସ୍ତେ ଦେଖନ୍ତୁ। ତ ସେଥିପାଇଁ ମୁଁ ଚାହୁଁଛି କି ହଁ, ନର୍ମାଲ ରହିଲେ କ'ଣ, ସୁଖରେ ଥିଲାବେଳେ ବି ନର୍ମାଲ କଥା କହିବି, ଦୁଃଖରେ ଥିଲାବେଳେ ବି ନର୍ମାଲ କଥା କହିବି, ତ ଲୋକ ଟିକେ ଠିକ୍ ଅଛି। ଆଜି କିନ୍ତୁ ମୁଁ ପାରୁନି। ଆଜି ମୋ ପାଖକୁ ଦେଖ, ମୁଁ 4ଟା ଯୋଉଟା ରିସିଭ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି। It is a haul video ସାଙ୍ଗମାନେ, it is a haul video, it is not a comedy video. ଚାଲ, ଲିଟରାଲି ମୁଁ କେମିତି ଦେଖାଯାଉଛି। ଚାଲ, ଇଏ ହେଉଛି ଫାଷ୍ଟ ଶାଢ଼ୀ। ଆପଣମାନଙ୍କ ଭିତରୁ ବହୁତ ଜଣ କହିଥିଲେ ହ୍ୱାଇଟ୍ କଲର୍, ରେଡ୍ କଲର୍ ଶାଢ଼ୀ ଆମର ପୂଜା ପାଇଁ ଦରକାର, ଦଶହରା ପାଇଁ ଦରକାର, ଆମକୁ ଆଣିକି ଦେଖାନ୍ତୁ। ତ ମୁଁ ମଗେଇଥିଲି, ବ୍ରାଣ୍ଡକୁ କହିଥିଲି, ଭାଇ, ମୋ ସବସ୍କ୍ରାଇବର ମାନେ ହ୍ୱାଇଟ୍ ରେଡ୍ ଶାଢ଼ୀ ଚାହୁଁଛନ୍ତି, ଜଲ୍ଦି ପଠା। ତ ସେ ପଠେଇଥିଲା। ସେ ପଠେଇବା ପାଇଁ ନେଇଗଲା 10ରୁ 12 ଦିନ। ଜଣେ ଭଉଣୀଙ୍କୁ ମୁଁ ପୁରା କଥା ଦେଇକି ରଖିଥିଲି, ମୁଁ ତମ ପାଇଁ ମଗଉଛି ମଗଉଛି। 10ରୁ 12 ଦିନ ଟାଇମ୍ ନେଲା ସାଙ୍ଗମାନେ। କିନ୍ତୁ ଯୋଉ ମେଟେରିଆଲଟି ଆସିଛି, it is all looking so beautiful. ମସ୍ତ ମେଟେରିଆଲ, ବହୁତ ହି ବଢିଆ ମେଟେରିଆଲ ହେଇଛି ଏଥର। ପୁରା ବଙ୍ଗାଳୀ ଭାଇ ଆସିବ ଆପଣଙ୍କର, ପୁରା আমি ମଞ୍ଜୁଲିକା ହେଇଯିବ। ଏଇ ଯୋଉ ମେଟେରିଆଲଟା ହେଉଛି, ଏଇଟାର ଏମିତି କିଛି ଇମେଜ ଦେଖାଯାଉଛି ଫ୍ଲିପକାର୍ଟରେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ମିଶୋରେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମିଶୋର ବି ମୁଁ ଚେଷ୍ଟା କରିବି ଆପଣଙ୍କୁ ଲିଙ୍କ ଦେବା ପାଇଁ। ମୁଁ ପୁଣି ମିଶୋ ଲିଙ୍କ କେମିତି ଦିଏ କହିଲ? ମୁଁ ଟିକେ ରିଭ୍ୟୁ ଫିଭ୍ୟୁ ଦେଖେ, ଭଲ ଅଛି ଖରାପ ଅଛି। କାରଣ ମୁଁ ଯୋଉଠୁ ମଗେଇଛି ସେଇଟା ସିନା ଏମିତି ଆସିଲା, କାଳେ ମିଶୋରୁ ଭଲ ଆସିବ ନ ଆସିବ। ତେଣୁ ବେଟର ହବ ଆପଣମାନେ ଫ୍ଲିପକାର୍ଟରୁ କିଣନ୍ତୁ ଯଦି ସେମ୍ ଜିନିଷ ଚାହୁଁଛନ୍ତି। ଏଥିରେ ଆପଣଙ୍କୁ ପ୍ରିଣ୍ଟ ମିଳିବ କେମିତି ଦେଖନ୍ତୁ। ଏଇଟା ମାନେ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀଟା, କଟନ ଶାଢ଼ୀ, ପୁରା ହାଲକା ଶାଢ଼ୀ ଏଇଟା। ତଳ ଦେଖ, କାନିରେ ଏଇଭଳିଆ ସବୁ କ'ଣ କହନ୍ତି, ଟେସିଲ୍ସ ଭଳିଆ ହେଇଛି। ଆପଣଙ୍କୁ ଲାଗିବ ପୁରା ଧୋତି ଭଳିଆ ଦେଖାଯାଉଛି। ଦେଖ, ଏମିତି ପୁରା ଦେଖାଯାଉଛି ହେଲା। ଦୁଇ ପ୍ରକାରର ଆପଣଙ୍କୁ କାମ ଦେଖିବାକୁ ମିଳିବ। ଗୋଟେ କାମ ହେଉଛି ଏଇଟା ରେଡ୍ର, ଆଉ ତା ସହିତ ଗୋଟେ କାମ ଆପଣଙ୍କୁ ବ୍ଲାକ୍ କଲର୍ର ମିଳିବ। ଏଇଟା ମାନେ ଆପଣଙ୍କର ଯୋଉ କାନିଟା ଯୋଉ ରଖିବେ, ମନେକର ଭିତର ପଟକୁ ଏମିତି ବ୍ଲାକ୍ ରହିଲା, ବାହାର ପଟକୁ ଏମିତି ରେଡ୍ ରହିବ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ଦେଖାଯାଉଛି। ପ୍ରାଇସ୍ ମୁଁ ମେନସନ୍ କରିଦେବି। ଦେଖ, ପ୍ରାଇସ୍ ତ କମୁଥାଏ ବଢୁଥାଏ, ଆପଣମାନେ ଜାଣିଛନ୍ତି। ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ ଆଇଲା ବେଳକୁ କମିଥିବ କାଳେ, ମୁଁ କହିପାରୁନି। ତ ଆପଣମାନେ ଦେଖିନେବେ, କାରଣ ପ୍ରାଇସ୍ ଗୋଟେ ଜିନିଷ ସବୁବେଳେ କମୁଥାଏ ବଢୁଥାଏ। ତ ଆପଣମାନଙ୍କୁ ଲିଙ୍କ ଦେଇଦେବି ମୁଁ, ଆପଣମାନେ ନିଶ୍ଚିତ ଭାବରେ ଏଟାକୁ ଇଏ କରନ୍ତୁ। ଦେଖିବା ଚାଲ, ଏଟାକୁ ପିନ୍ଧିକି ମୁଁ କେମିତି ଦେଖାଉଛି। ଓକେ, ଏଇଟା ଗୋଟେ ଧୋତି କାଇଣ୍ଡ ଅଫ୍ ମେଟେରିଆଲ ଲାଗୁଛି। ଦେଖ, ୟାର ବର୍ଡର ଦୁଇ ପ୍ରକାର ଅଛି, ବ୍ଲାକ୍ ବି ଅଛି, ତା ସହିତ ରେଡ୍ ବି ବର୍ଡର ଅଛି। କପଡ଼ା ପୁରା କଟନ୍ ଅଛି। ୟେସ୍, କଟନ୍ ଅଛି। ପାଖକୁ ଯାଇକି ଦେଖାଉଛି। ଏଇ ଦେଖ, କପଡ଼ା କଟନ୍ ଅଛି। ଏମିତି ଟାଇପ୍ର ଅଛି। ଦେଖ, ପିନ୍ଧିବା ୟାକୁ, ଦେଖିବା କେମିତି ଲାଗୁଛି। ତ ଆଜ୍ ୟୁଜୁଆଲ୍ ଯେମିତି ଆପଣମାନଙ୍କୁ ଦେଖେଇଲି, ଇଏ ହେଉଛି ହ୍ୱାଇଟ୍ ଆଉ ତା ସହିତ ରେଡ୍ ଆଉ ତା ସହିତ ବ୍ଲାକ୍ କମ୍ବିନେସନର ଗୋଟେ ଜବରଦସ୍ତ ହ୍ୟାଣ୍ଡଲୁମ୍ ଶାଢ଼ୀ, କଟନ୍ ମେଟେରିଆଲର ଅଛି। ତ ଏଇ ଶାଢ଼ୀଟା ମୁଁ ଫ୍ଲିପକାର୍ଟରୁ ନେଇଛି, କିନ୍ତୁ ଆପଣମାନଙ୍କ ପାଇଁ ଖୋଜି ଖୋଜିକି କୋଉଠୁ ନା କୋଉଠୁ ଗୋଟେ ମିଶୋର ଲିଙ୍କ ଦେବି। ମୁଁ ମିଶୋର ଲିଙ୍କ ଏମିତି ବି ଖୋଜେନି, ମୁଁ ଟିକେ ରିଭ୍ୟୁ ଫିଭ୍ୟୁ ଦେଖେ। ଯେହେତୁ ମୁଁ ସେଇଠୁ ମଗେଇନି, ଠିକ୍ ଆସିବ ଭୁଲ ଆସିବ ମୁଁ ଜାଣିନି। ଆଉ ଏଇ ସବୁ ଯୋଉ ଷ୍ଟାଇଲ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ସେ ଯୋଉ ଅଭଦ୍ର ହେଇଛି ମୁଁ ତମାରି ପ୍ରେମେ, ତାରି ଟିକେ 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 ନଉଥିଲି ମୁଁ କେମିତି କ'ଣ କରିବି କ୍ଲିପ୍ ବୋଲି, ସେଇଗୁଡ଼ାକ ଆପଣମାନେ ଦେଖୁଛନ୍ତି। ସେଥିପାଇଁ ବହୁତ ଅଜୀବ ଲାଗୁଥିବ। ଏଇ ଶାଢ଼ୀଟା ପିନ୍ଧି ସାରିଲା ପରେ ନା ଏତେ ହାଲକା, ଏତେ ହାଲକା, ଏତେ କମ୍ଫର୍ଟେବଲ୍, ପୁରା ଅଲଗା ପ୍ରକାର କମ୍ଫର୍ଟେବଲ୍। ଆପଣମାନେ ନିଶ୍ଚିତ ଭାବରେ ଏଇ ଶାଢ଼ୀଟାକୁ କିଣିପାରିବେ, ୟୁଜ୍ କରିପାରିବେ, ଓଷାବାର ବ୍ରତ ପାଇଁ ୟୁଜ୍ କରିପାରିବେ। ମୁଁ ବୋଉଙ୍କୁ ପଚାରିଲି, ଏଥିରେ ବ୍ଲାକ୍ କଲର୍ର ତ ଧାଗା ଲାଗିଛି, ଆଉ ଏଇଟାକୁ ଓଷାବାର ବ୍ରତରେ କ'ଣ ୟୁଜ୍ କରିହେବ ନା ନାହିଁ, ଯେମିତି ଗୁରୁବାର ମାଣବସା ବ୍ରତରେ? ବୋଉ କହିଲେ କି ନାଇଁ, ଚଳିଯିବ, କିଛି ଅସୁବିଧା ନାହିଁ। ସବୁଠୁ ବେଷ୍ଟ ଲାଗୁଛି ନା ମୋତେ ୟାର କାନିଟା ଆଉ ତାର ଧଡ଼ିଟା ବହୁତ ହି ଜବରଦସ୍ତ ଲାଗୁଛି। ମୋତେ ତ ବହୁତ ପସନ୍ଦ ଆସିଛି। ଆପଣମାନେ ଜଣାନ୍ତୁ କେମିତି କ'ଣ ଲାଗୁଛି, କାରଣ ମୁଁ ଏଇଟା ପୁରା ବଙ୍ଗାଳୀ ଭାଇବରେ ମାନେ ପିନ୍ଧିଛି। ମୁଁ ଆଉ ଗୋଟେ ବି ଶାଢ଼ୀ ଆଣିଛି, ଯୋଉଟା ଆପଣଙ୍କୁ ଆଗକୁ ନେଇକି ଦେଖେଇବି। ଚାଲନ୍ତୁ ଦେଖିବା ବୋଉ କ'ଣ କହୁଛନ୍ତି ମୋତେ ଦେଖିକି।
କେତେ କାମ କରିବୁ?
ମୁଁ ଦେଖ, ମୁଁ ଏଡ଼ିକି ବଡ଼ ସିନ୍ଦୁର ଲଗାନ୍ତିନି ଯୋଉ ବଙ୍ଗାଳୀ ଗୁଡ଼ା, ଏମିତି ଲଗାନ୍ତି, ଇଆଡ଼େ ପୁରା ଏମିତି ଭର୍ତ୍ତି କରିଦିଅନ୍ତି। ହେଲେ ଆମେ ଲଗେଇଥିଲି। ମୁଁ 2 ମିନିଟ୍ରେ ରେଡ଼ି ହେଇଛି, କିଛି ବି ନେଇ, ଖାଲି ସିନ୍ଦୁର ଆଉ ଲିପଷ୍ଟିକ୍ ଲଗେଇକି ରେଡ଼ି ହେଇଛି। ଆକୁ ଦେଖ, ଇଏ ଷ୍ଟାର୍ଟ ହେଇଗଲା। କ'ଣ କରିବା? ଏଇଟା ଶାଢ଼ୀଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗୁଛି।
ମାନେ ତାର ଯୋଉ କାମ ଗୁଡ଼ାକ ଭଲ ହେଇଛି ନା।
ବଙ୍ଗାଳୀ ଏମିତି ଟାଇପର ପିନ୍ଧନ୍ତି।
Black। ପିନ୍ଧନ୍ତି, ଜାମଦାନୀ ଟାଇପ୍ ନା କ'ଣ କହନ୍ତି ନା ଏମାନଙ୍କୁ, ସେଇ ଟାଇପ୍ର ହ୍ୟାଣ୍ଡଲୁମ୍ ଟା ଏଇଟା।
ଆରେ, ତମେ ବଡ଼ ଭିଡ଼ କରିବ।
ଏଇଟା ବଢ଼ିଆ ଦେଖାଯାଉଛି। ଯେହେତୁ ଏଇ ଶାଢ଼ୀରେ ବ୍ଲାକ୍ କଲର୍ର ଥିଲା, ଆଉ ମୁଁ ଶୁଣିଥିଲି ଯେ ମାଣବସା ଗୁରୁବାର ବ୍ରତ ହଉ, କୌଣସି ଓଷାବାର ବ୍ରତରେ ବ୍ଲାକ୍ କଲର୍ର କିଛି ବି ପିନ୍ଧନ୍ତିନି ବୋଲି ମୁଁ ଶୁଣିଥିଲି। ମୁଁ ଜାଣିନି ଆପଣଙ୍କ ଆଡ଼େ କେମିତି କ'ଣ ଅଛି। ବୋଉଙ୍କୁ ପଚାରିଲି, କହିଲେ କ'ଣ ଏମିତି ଟିକେ ଟିକେ ବ୍ଲାକ୍ ରହିଲେ ପିନ୍ଧନ୍ତିନି? ବୋଉ କହିଲେ ନା, ସେମିତି କିଛି ଅସୁବିଧା ନାହିଁ, ପିନ୍ଧି ହବ। ଯଦି ଆପଣମାନଙ୍କର ଏଥିରେ କମ୍ପ୍ଲେନ୍ ଅଛି ତ ଏମିତି ଗୋଟେ ରଖିଥାନ୍ତି ଫଟୋ ସୁଟ୍ କରିବା ପାଇଁ, ଇନଷ୍ଟାଗ୍ରାମରେ ପକେଇବେ, ରିଲ୍ସ କରିବେ। ଅଭଦ୍ର ହୋଇଛି আমি তোমারি প্রেমে, ଆହା କାଛେ ଆସନା କାଛେ ଆସନା କରି। ତ ଏଇଟା ଗୋଟେ ଦେଖ, ମୁଁ ମଗେଇଛି ପୁରା ପିଓର ଆମର ଓଡ଼ିଆ style white and red ଶାଢ଼ୀ। ଏମିତି ଷ୍ଟାଇଲର ଆସିବ ତାର ପ୍ରିଣ୍ଟ। ସେମ୍ ଟାଇପ୍ର ଅଛି। ଏଇଟା ଯେତିକି ହାଲକା ଅଛି, ଏଇଟା ବି ସେତିକି ହିଁ ହାଲକା ଅଛି। ମାନେ ତାର ଯୋଉ ଫ୍ୟାବ୍ରିକ୍ ଏଇଟା ଏମିତି ଅଛି ଦେଖ।
ଏଇ ଟାଇପ୍ର ଅଛି। ଆଉ ୟାର କାନିଟା ବହୁତ ସୁନ୍ଦର ଅଛି। କିଧର ଗୟା କାନି? Where is କାନି? Where is କାନି? ଭାଇ, ମୋତେ କାନି ମିଳିବ ବେ। ଦେଖ ସାଙ୍ଗମାନେ, ଏମିତି ଦେଖାଯିବ। ପିନ୍ଧନ୍ତୁ ଆପଣମାନେ, ସରି, କିଣନ୍ତୁ ନା, ଆଗ କିଣିବେ ତାପରେ ପିନ୍ଧିବେ ନା। ମୁଁ ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି। ଏଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଛି। ଦେଖ, ମୁଁ ଯୋଉଠୁ ମଗେଇଛି ନା, ସେ କେବଳ ଫ୍ଲିପକାର୍ଟର ହିଁ ସାମାନ ଦେଇଛି ଏଇଥର। ତ ମୁଁ ଫ୍ଲିପକାର୍ଟରୁ ମଗେଇଛି, ମୁଁ ଫ୍ଲିପକାର୍ଟର ଲିଙ୍କ୍ ଦେଇଦେବି। ଆଉ ଯଦି ମୋତେ ମିଳିବ ମିଶୋରେ, ମିଶୋର ବି ଲିଙ୍କ୍ ଦେଇଦେବି, କାରଣ ମୁଁ ଜାଣିଛି ମୋ ସବସ୍କ୍ରାଇବର ମାନଙ୍କ ଭାଇ ମିଶୋ ତାଙ୍କର ଫେଭରେଟ୍, ମିଶୋ ଫେଭରେଟ୍, ନିଶା ହେଇଯାଇଛି ମୋତେ। Who is calling me? Next ଦେଖିବା ମୁଁ କ'ଣ ମଗେଇଛି। ଏଇଟା ଦୁଇଟା ଶାଢ଼ୀ, ଦୁଇଟା ଆମର ଟ୍ରାଡିସନାଲ ହେଇଗଲା, ଆଉ ଦୁଇଟା ହେଉଛି ମୋର ଡ୍ରେସ୍। ଠିକ ଅଛି, ଭାବୁଛି ଏଇ ଭିଡ଼ିଓରେ ଆପଣଙ୍କୁ ଏଇଟା ଦେଖେଇବାଟା ଠିକ ହବ ନା ନାହିଁ। ଆସନ୍ତୁ ଆସନ୍ତୁ, ଆପଣଙ୍କର ଅପେକ୍ଷା ଥିଲା।
ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ, ଆଉ ଏଇଟା ମୁଁ ଅଲରେଡ଼ି ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିଥିବେ, ନିହାତି ମୋତେ ଫଲୋ କରିନାହାନ୍ତି କି ଆପଣମାନେ ମୋତେ ଫଲୋ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସିଠ ରିସ୍ମା 24A। ଏଇଠି ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ଓଡ଼ିଶା ବ୍ଲଗର ରିସ୍ମା ବି ଯଦି ଲେଖିବେ, ତାହେଲେ ବି ମୁଁ ଆସିଯିବି। ଓଡ଼ିଆ ବ୍ଲଗର ନୁହଁ, ଓଡ଼ିଶା ବ୍ଲଗର ରିସ୍ମା ଲେଖିଲେ ବି ମୁଁ ଆସିଯିବି। ମୋତେ ଫଲୋ କରନ୍ତୁ ୟାର। ମୋର ଗୋଟେ ଗୋଟେ ପ୍ରଡ଼କ୍ଟ କ'ଣ ହୁଏ ନା, ସେଠି ଫାଷ୍ଟ ପଳେଇ ଆସେ। ଏ ଶାଢ଼ୀଟା ଏକଦମ ଓଡ଼ିଆ ବାଲା ଭାଇବ୍ ଦେଉଛି। ମୋ ମମି ଯେମିତିଆ ଶାଢ଼ୀ ପିନ୍ଧେ ନା, ଠିକ୍ ସେଇଭଳିଆ ହେଇଛି, ସେମିତି ଲାଗୁଛି। ଆଉ ୟାର ଯେଉଁ ବଡ଼ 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 ଯେଉଁ ବର୍ଡର ଗୁଡ଼ାକ ଅଛି ନା, ବହୁତ ସୁନ୍ଦର ଦେଖାଯାଉଛି। ୟାର କାନିଟା ବି ଭାରି ସୁନ୍ଦର ଥିଲା। ତ ଆପଣମାନେ ନିଶ୍ଚିତ ଭାବରେ ୟାକୁ ମଧ୍ୟ କିଣିପାରିବେ।
ପୂର୍ବର ଯେଉଁ ଶାଢ଼ୀଟା ଅଛି, ବାବାଙ୍କୁ ମୁଁ ପଚାରିଲି ବୋଲି ୟାର ରିଭ୍ୟୁ କ'ଣ ଦେବେ। ବାବା କହିଲେ, ଇଏ ତ ବହୁତ ହି ହାଲକା ଶାଢ଼ୀଟା, ବହୁତ ହାଲକା ଶାଢ଼ୀ, ଇଏ ତ 200-300 ଟଙ୍କାରେ ମିଳିବା କଥା। ସେଠୁ ତାପରେ ବୋଉ କହିଲେ, ନାଇଁ ନାଇଁ, ସେଥିରେ ଯେଉଁ କାମ ଗୁଡ଼ାକ ହେଇଛି ନା ରେଡ୍ ଆଉ ବ୍ଲାକ୍ କଲର୍ର, ସେଇଥିପାଇଁ ହେଇପାରେ ଅଧିକା ରେଟ୍ ହେଇଥିବ। ଆଉ ତାପରେ ଅନଲାଇନ୍ ମିଳୁଛି ତ ଆଉ 200 ଏକ୍ସଟ୍ରା ମିଳୁଥିବ। ତମେ ହୋଲସେଲ୍ କଥା ଗୁଡ଼ା କହିଲେ କେମିତି ହବ? ସମସ୍ତେ ତ ହୋଲସେଲ୍ ଦୋକାନରୁ କିଣୁନାହାନ୍ତି ନା। ତ କହିଲେ ହଁ, ବାବା କହିଲେ ହଁ, ସେଇଟା ବି ହେଇପାରେ। ଆଉ ସେ କହିଲେ କିନ୍ତୁ ଏଗୁଡ଼ାକ ବହୁତ ପତଳା ଶାଢ଼ୀ। ହେଲେ ମୁଁ ତାଙ୍କର ରିଆକ୍ସନର ଆକ୍ଚୁଆଲି ଭିଡ଼ିଓ କରିପାରିଲିନି, ମୋତେ ଟିକେ ଖରାପ ଲାଗିଲା। ମୁଁ କ'ଣ ଗୋଟେ ତାଙ୍କର ରିଆକ୍ସନର ଭିଡ଼ିଓ କରିବି? ବୋଉଙ୍କର ରିଆକ୍ସନ ବହୁତ ବଢ଼ିଆ ଥିଲା, ତାଙ୍କୁ ତ ଶାଢ଼ୀ ବହୁତ ଭଲ ଲାଗିଲା। ସେ କହୁଛନ୍ତି ଏ ଶାଢ଼ୀ ତ ମୁଁ କିଣି ହିଁ ନେବି। ଏଇ ଶାଢ଼ୀଟା ତାଙ୍କର ବହୁତ ଇଚ୍ଛା ଅଛି। ମୁଁ ଭାବୁଛି ଗୋଟେ କିଣିକି ତାଙ୍କୁ ଦେବି। କ'ଣ ପାଇଁ ନା ମାନେ ସିଏ ବ୍ରତ ସବୁ କରୁଛନ୍ତି, ମୁଁ ତ କରୁନି, ସିଏ କରୁଛନ୍ତି। ଏ ଯୋଉ ଆମର ହ୍ୱାଇଟ୍ ଆଉ ରେଡ୍ ଶାଢ଼ୀ କେତେବେଳେ ପିନ୍ଧନ୍ତି? ଯେତେବେଳେ ଆମେ ବ୍ରତ କରନ୍ତି, ସୁଦଶା ବ୍ରତ ନହେଲେ ମାଣବସା ଓଷା। ମାଣବସା ବ୍ରତ ଆକ୍ଚୁଆଲି ମୋ ଶାଶୁ ଘରେ ନାହିଁ, ମୋ ବାପ ଘରେ ଅଛି, ମୋ ଶାଶୁ ଘରେ ନାହିଁ। ତ ସେଥିପାଇଁ ମୁଁ ଭାବୁଛି ଏଇ ସେମ୍ ଟାଇପ୍ର ଶାଢ଼ୀ ନା ଏଇ ଦଶହରାରେ ଦୁଇଟା କିଣିବି। ଗୋଟେ ମୋ ମମିକୁ ଦେବି, କାରଣ ତାର ଗୁରୁବାର ମାଣବସା ଚାଲୁଛି। ଆଉ ଗୋଟେ ମୋ ଶାଶୁଙ୍କୁ ଦେବି, କାରଣ ସିଏ ତାଙ୍କର ଯୋଉ ନର୍ମାଲ ସୁଦଶା ବ୍ରତ ବଗେରା କରୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା ବେଷ୍ଟ ରହିବ। ଆଉ ଏଇ ଶାଢ଼ୀଟା କେମିତି କ'ଣ ଲାଗିଲା ମୋତେ କହିବେ। ଏଇଟା ତ ପୁରା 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 ଓଡ଼ିଆ ଷ୍ଟାଇଲ ଶାଢ଼ୀ ଭଳିଆ ଲାଗୁଛି, ଯେମିତି ଆମ ମା ମାନେ ଯେମିତି ଶାଢ଼ୀ ପିନ୍ଧୁଥିଲେ ସେଇଭଳିଆ ଲାଗୁଛି। ପୁରା ଲୁକ୍କୁ ନା ଲିପଷ୍ଟିକଟା ପୁରା ଅଲଗା ପ୍ରକାର କରିଦେଇଛି। ଏଇଟା ହେଉଛି ମାର୍ସ କସ୍ମେଟିକ୍ର ଲୁକ୍, ମାର୍ସ କସ୍ମେଟିକ୍ର ଲିପଷ୍ଟିକ୍, ସୋଭରେନ୍ ସ୍କାରଲେଟ୍ ଏମିତି କିଛି କରିକି ଲେଖା ହେଇଛି, ଦେଖିପାରୁଥିବେ। 01 01 ସୋଭରେନ୍ ସ୍କାରଲେଟ୍ କରିକି କ'ଣ ଲେଖା ହେଇଛି ଦେଖିପାରୁଥିବେ। ତ ଏମିତି କିଛି ଆସିଥିଲା, ଗୋଟେ ବ୍ରାଣ୍ଡ ପଠେଇଥିଲା। ଆର ଏପର୍ଯ୍ୟନ୍ତ ଯାକେ ଭିଡ଼ିଓ ଲାଇଭ୍ ହେଇନି। ସେ କହିଥିଲେ 15 ଦିନ ପରେ ଲାଇଭ୍ ହବ। ଦେଖାଯାଉ କେବେ ଲାଇଭ୍ ହେଉଛି। ମାନେ ଏଇ ବଙ୍ଗାଳୀ ଷ୍ଟାଇଲର ଭିଡ଼ିଓ କଲେ ନା, ଏଇ ଯୋଉ ଗୀତଟା ଆସେନି, ଯୋଉ କ'ଣ ଅଭଦ୍ର ହୋଇଛି আমি তোমারি ପ୍ରେମେ, ଆକ୍ଚୁଆଲି ସେ ଗୀତଟା ଟିକେ ଅଜୀବ ଲାଗୁଛି, ବଟ୍ ଠିକ୍ ଅଛି। ମାନେ ମୁଁ ଭାବୁଛି ସେଇଥିରେ ହିଁ ଗୋଟେ ରିଲ୍ସ ବନେଇବି, ରିଲ୍ସ ବନେଇକି ଟ୍ରାନଜିସନରେ ପକେଇବି। Please come here, my subscriber wants to see your face.
Yes.
ମୁଁ ଆଙ୍କ ଉପରେ ରାଗିଛି।
No, very good. କୁହ, କ'ଣ ପାଇଁ ରାଗ ହେଇଛି? ଚୁଟି ଗୁଡ଼ା ଠିକ।
ମୁଁ ରାଗିଛି ଆଙ୍କ ଉପରେ। କହିବିନି କ'ଣ ପାଇଁ।
କହୁନୁ, କହ।
କହିବିନି।
ଆରେ କହୁନୁ।
କହିବିନି ତ ଆଉ।
ଓ, ଏଇଟା ଦେଖେଇଲୁ ଏଇଟା।
କ'ଣ ଭାବୁଛି, ଏଇ ଦିଟା ଶାଢ଼ୀ ଆସିଛି, ଏଇ ଦିଟା ଡ୍ରେସ୍ ଆସିଛି। ଡ୍ରେସ୍ ଦିଟା ଅଲଗା ଭିଡ଼ିଓରେ ଏଣ୍ଟର କରେଇବି ନା ଏଇ ଭିଡ଼ିଓରେ ଏଣ୍ଟର କରିଦେବି ଟ୍ରାଡିସନାଲ ସହିତ?
ଅଲଗା ଅଲଗା ରଖ।
ଅଲଗା ଅଲଗା।
ହଁ,
ସାଙ୍ଗମାନେ, ଏଇଟା ଆପଣମାନଙ୍କୁ ଦେଖେଇନି, ନେକ୍ସଟ ଭିଡ଼ିଓରେ ଦେଖେଇବି।
ସେଗମେଣ୍ଟ ଅଲଗା ଅଲଗା ରଖ।
ହଁ, ନେକ୍ସଟ ଭିଡ଼ିଓରେ ଦେଖେଇବି, ଏଇ ଭିଡ଼ିଓରେ ଦେଖେଇବି।
ହଁ, କ'ଣ ହେଲା, କ'ଣ ଲାଗିଛି କହ।
କହିବିନି।
ଏଇ ଯୋଉ ନୂଆ ଲିପଷ୍ଟିକଟା ଆସିଛି, ସେଇଟା ଲଗେଇଛୁ ନାଇଁ?
Looking good.
Yes. ଏଟା ଶାଢ଼ୀ ଫାଢ଼ୀ ପିନ୍ଧିଥିବ, ସବୁ ପୁରା ଜଳିବ।
ମୁଁ ବଢିଆ ଦେଖାଯାଉଥିଲି। ଦେଖ, ତମ ଭିଡ଼ିଓ ଦେଖାଉଛି। ବାଏ।